ଲକଡାଉନ ସମୟରେ ଗରିବ ତଥା ଅସହାୟ ଲୋକଙ୍କୁ ବିଭିନ୍ନ ସଂଗଠନ ପକ୍ଷରୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ବରଗଡ଼ରେ ସମାଜସେବୀ ଗୁଡ୍ଡି ରାଓ ପ୍ରତ୍ୟେକ ଦିନ 600 ଲୋକଙ୍କୁ ମାଗଣାରେ ଭାତ ଡାଲମା ଖାଇବାକୁ ଦେଉଛନ୍ତି। ସେହି ଆହାର କେନ୍ଦ୍ରରେ ସମାଜସେବୀ ତଥା ଡାକ୍ତର ଶଙ୍କର ରାମଚନ୍ଦାନୀ ପହଞ୍ଚି ଗରିବ ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏଥିସହ ଖାଦ୍ୟ ବଣ୍ଟନରେ ବି ସହାୟତା କରିଥିଲେ। ତାଙ୍କ ସହ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ବ୍ୟୋମକେଶ କର।
କରୋନା ପରି ମହାମାରୀ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଖରା ବଢ଼ୁଛି, ଖରା ସହିତ ଭୋକିଲା ପେଟର ଭୋକ ମଧ୍ୟ ବଢ଼ୁଛି। ଆଉ ସେହି ସମୟରେ ଭୋକିଲା ପେଟକୁ ଆହାର ଯୋଗାଉଛନ୍ତି ଜଣେ ସ୍ୱେଚ୍ଛାସେବୀ ବା ସମାଜସେବୀ ଗୁଡ୍ଡି ରାଓ। ତା ସହିତ ଏଭଳି ପରିସ୍ଥିତିରେ ଅସହାୟ ଅବସ୍ଥାରେ ରହିଛନ୍ତି, ସେହି ସମୟରେ ଡାକ୍ତର ରାମଚନ୍ଦାନୀ ଯିଏକି ବୁର୍ଲା ମେଡ଼ିକାଲରୁ ଚାଲି ଆସିଛନ୍ତି ଏମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା ପାଇଁ, ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା ଏବଂ ଏ ଅଞ୍ଚଳରେ ଯେଉଁ କରୋନା ପରି ଭୟାବହ ସ୍ଥିତି ସୃଷ୍ଟି ହୋଇଛି, ସେ ସମୟରେ ଯେତେବେଳେ ଲୋକଙ୍କ ପାଖରେ ଅସହାୟ ଲୋକଙ୍କର ସାହା ହୋଇପାରିଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା।
ସାହି ଆହାର କେନ୍ଦ୍ର ଖୋଲି ଲୋକ ଗରିବ ଲୋକ 10 ଟଙ୍କିଆ ମିଲ ଆରମ୍ଭ କଲି। 3 ମାସ ପରେ ମୁଁ ଦେଖିଲି ଆମର ଏଇଟା ଲକଡାଉନ୍ ହେଇଗଲା। ଲକଡାଉନ୍ ପରେ ଦେଖିଲି ଲୋକ ପାଖରେ ପଇସା ନାହିଁ। ତା ଦିନେ ଖୋଇଲି, ଖୋଲିଲା ପରେ ସେ ଆର ଦିନ କହି, ଆଜ୍ଞା କାଲି ଆମେ କ'ଣ କରିବୁ, କାଲି ଭୋକେ ମରୁ। ତାପରେ ମୁଁ କହିଲି ଦିନେ ପରେ ଆରମ୍ଭ କରିଦେବୁ। ଫ୍ରି କହିଲା ପରେ ମୋତେ ଏତେ ଖୁସି ଲାଗିଲା, ମୁଁ କହିଲି ଫ୍ରି ଦିଆଯାଉ। 24 ତାରିଖ ଚାଲିଛି, ପର୍ ଡେ ଆଜ୍ଞା 600 650 ଲୋକ ଖାଉଛନ୍ତି, 700 ଭିତରେ ପର୍ ଡେ 12,000 ଟଙ୍କା ଖର୍ଚ୍ଚ ହେଉଛି ସାର୍। ଆଜି 42 ଦିନ ହେଲାନ। 16 ତାରିଖ ଆମେ ଚାଲିଛି ଗୋଟେ ଯୋଜନା ଚାଲ ପାଇଁ ଗରିବ ଲୋକମାନେ ଏଇଟା ବଢ଼ିଆ ବଢ଼ିଆ ଲାଗୁଛି, ମୋତେ ଖୁସି ଲାଗୁଛି। ମୋତେ ଏସବୁ ଏଇ ଟାଇମ୍ରେ ଆମେ ସାହାଯ୍ୟ ନାଇଁ କରିବା, କେବେ କରିବା?
ଏହି ପରିପ୍ରେକ୍ଷୀରେ ଯେଉଁ ଛୋଟ ଛୁଆମାନେ ଅଛନ୍ତି, ବିଶେଷ କରି ସ୍ଲମ୍ ଏରିଆର, ସେମାନଙ୍କର ଏନିମିଆ ବା ରକ୍ତହୀନତାର ଶିକାର ବେଶୀ ହେଉଛନ୍ତି। ମୁଁ ଦେଖିଲି ଏଠି ବି ବହୁତ ଲୋକ ବର୍ତ୍ତମାନ ରକ୍ତହୀନତାର ଶିକାର ହେଉଛନ୍ତି। ତ ତେଣୁ କିଛିଟା ଇନଭେଷ୍ଟିଗେସନ୍ ଦରକାର ତାଙ୍କ ପାଇଁ। ତ ସେ ଦୃଷ୍ଟିରୁ ମୁଁ ଆଜି ଆସିଥିଲି କେବଳ ଏହି ମହତ୍ଵ ଉଦ୍ଦେଶ୍ୟ ନେଇକରି। ମୁଁ ଯଦ୍ୟପି ବୁର୍ଲାରେ ବାରମ୍ବାର ଯାଏ, କିନ୍ତୁ ଆଜି ମୋ ପାଇଁ ବରଗଡ଼ ଆସିକରି କରିବା ମୋ ପାଇଁ ଗୋଟେ ସୌଭାଗ୍ୟର କଥା ହେଲା। ଆଉ ଗୁଡି ରାଓ ସାର୍ଙ୍କର ଯେଉଁ କାର୍ଯ୍ୟରେ, ତାଙ୍କର ମହତ୍ଵ କାର୍ଯ୍ୟରେ ମୁଁ ଗୋଟେ ପାର୍ଟିସିପେଟ୍ କରିବାର ସୌଭାଗ୍ୟ ମିଳିଲା।
ଗୁଡି ରାଓଙ୍କ କଥା କ'ଣ କହିବି, ସେ ତ ଅନେକ କାର୍ଯ୍ୟ କରୁଛନ୍ତି, ଯାହାକି ପର୍ଦ୍ଦା ପଛରେ ମଧ୍ୟ ଆମେ ଅନେକ କାର୍ଯ୍ୟ ତାଙ୍କର ବାବଦରେ ଜାଣିଛୁ। ଆଉ ବିଶେଷ କରି ଏ ଲକଡାଉନ୍ ସମୟରେ ଯେଉଁ ଖାଦ୍ୟ ଦେଇଛନ୍ତି, ଏ ଖାଦ୍ୟ ପାଇଁ ମଧ୍ୟ ଆମେ ତାଙ୍କୁ ଶୁଭ ସଂକେତ ଜଣାଉଅଛୁ। ଆଉ ସାର୍ଙ୍କ ବିଷୟରେ, ଡାକ୍ତର ମହାଶୟ ଯିଏକି ବୁର୍ଲାରେ ଥାଆନ୍ତି, କିନ୍ତୁ ତାଙ୍କରି ବୁର୍ଲାର ଅଞ୍ଚଳରୁ ବରଗଡ଼କୁ ସେ ପ୍ରେମ କରୁଛନ୍ତି। ଆଉ ଏ ପ୍ରକାର ଏକ ସଙ୍କଟ ସମୟରେ, ଯେଉଁଟାକୁ ଆମେ କହିବା ଯେ ମାନେ ବିପଦ ସମୟରେ ଯିଏ ଠିଆ ଉଠେ, ସେ ବାସ୍ତବରେ ବନ୍ଧୁ ଅଟେ। ଆଉ ଏ ବିପଦ
ଆପଣ ସିଧାସଳଖ ଶୁଣିପାରୁଥିଲେ, ଯେତେବେଳେ ଅସୁବିଧା ରହିଛି, ଯେତେବେଳେ ସମସ୍ୟା ରହିଛି, ସେହି ସମୟରେ, ସେ ବିପଦ ସମୟରେ ଯେତେବେଳେ ଯିଏ ସାହାଯ୍ୟ କରିଥାଏ, ବିପଦର ବନ୍ଧୁ ବୋଲି ଆମେ କହିପାରିବା। ଧନ୍ୟବାଦ ସେଭଳି କରୋନା ଯୋଦ୍ଧାଙ୍କୁ, ଡକ୍ଟର ରାମଚନ୍ଦାନୀ ହୁଅନ୍ତୁ ବା ଗୁଡି ରାଓ ହୁଅନ୍ତୁ। ବରଗଡ଼ରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ବ୍ୟୋମକେଶ କର, ନ୍ୟୁଜ୍ 7।